2021 ଡିସେମ୍ବର 31ରେ ପୁଲିସ ମହାନିର୍ଦ୍ଦେଶକ ପଦରୁ ଅବସର ନେଲେ ଡିଜିପି ଅଭୟ। ହେଲେ ଅବସରର କେଇ ଘଣ୍ଟା ଭିତରେ ହୋଇଗଲେ ନବଗଠିତ ନାର୍କୋଟିକ୍ ଡ୍ରଗ୍ସ ସମ୍ପର୍କିତ ରାଜ୍ୟ ଟାସ୍କଫୋର୍ସର ଅଧ୍ୟକ୍ଷ। ମୁଖ୍ୟ ସଚିବ ର୍ୟାଙ୍କ ଓ ମାନ୍ୟତା ଉପଭୋଗ କରିବେ ପୂର୍ବତନ ପୋଲିସ ଡିଜି। ରାଜ୍ୟରେ ଉଚ୍ଚ ପଦାଧିକାରୀଙ୍କୁ ପୁନଃ ନିଯୁକ୍ତି ଦେବାରେ ଏହା କିଛି ନୂଆ ନୁହେଁ। ଗତ 10 ବର୍ଷ ମଧ୍ୟରେ ଅତି କମ୍ରେ ଏକ ଡଜନ ମୁଖ୍ୟ ସଚିବ ଓ ପୋଲିସ ମହାନିର୍ଦ୍ଦେଶକଙ୍କୁ ଅବସର ପରେ ଏମିତି ବଡ଼ ଓ ଲାଭଦାୟକ ପଦବୀରେ ବସାଇଛନ୍ତି ସରକାର। ପୂର୍ବତନ ଡିଜିପି ଗୋପାଳ ନନ୍ଦଙ୍କୁ ଷ୍ଟାଫ୍ ସିଲେକ୍ସନ କମିଶନର ଅଧ୍ୟକ୍ଷ କରାଯିବା ପରଠୁ ଆରମ୍ଭ ହୋଇଛି ଏହି ଟ୍ରେଣ୍ଡ। ସ୍ୱେଚ୍ଛାକୃତ ଅବସର ନେଉ ନେଉ ପୂର୍ବତନ ଡିଜିପି ଆର୍ପି ଶର୍ମାଙ୍କୁ ସରକାର ଦେଲେ ଲୋକାୟୁକ୍ତ ସଦସ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ପଦ। ହୋମଗାର୍ଡ ଡିଜି ପଦରୁ ଅବସର ନେଇଥିବା ସତ୍ୟଜିତ ମହାନ୍ତି ଏବେ ଓଡ଼ିଶା ଲୋକସେବା କମିଶନର ଅଧ୍ୟକ୍ଷ। ପୂର୍ବତନ ମୁଖ୍ୟ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ସମେତ ରବିନାରାୟଣ ସେନାପତି, ଅଜିତ ତ୍ରିପାଠୀ ଓ ସଞ୍ଜୀବ ହୋତାଙ୍କ ଭଳି ବରିଷ୍ଠ ଆଇଏଏସ୍ ଅଧିକାରୀ ଅବସର ପରେ ହୋଇଛନ୍ତି ରାଜ୍ୟ ନିର୍ବାଚନ କମିଶନର। ବରିଷ୍ଠ ଆଇଏଏସ୍ ଅଧିକାରୀ ଆର୍ ବାଲାକ୍ରିଷ୍ଣନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସିଏମ୍ଓର ପରାମର୍ଶଦାତା ଭାବେ ନିଯୁକ୍ତି ହୋଇଥିଲା ବେଳେ ପୂର୍ବତନ ମୁଖ୍ୟ ସଚିବ ଅସିତ ତ୍ରିପାଠୀଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଓ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଭାବେ ଅବସ୍ଥାପିତ କରାଯାଇଛି। ଏକ ନିର୍ଦ୍ଦିଷ୍ଟ କୋଠରୀରେ ଥିବା ଅଫିସରଙ୍କୁ ଏଭଳି ଉଚ୍ଚ ପଦବୀରେ ବସାଯାଉଥିବା କହିଛନ୍ତି ପୂର୍ବତନ ପ୍ରଶାସନିକ ଓ ପୁଲିସ ଅଧିକାରୀ।
ଯେଉଁ କୋଟେରୀଟା ଅଛି, ତାଙ୍କ ଡିଆଇଜି ଫାଇ ସବୁ ଅଛନ୍ତି, ସବୁ ବାହାର ଲୋକ ସେମ୍ ଅଫିସରେ। ସେଇ କୋଟେରୀଟା ଡିଲ୍ କରୁଛି କିଏ କ'ଣ ରହିବ। ତାଙ୍କୁ ଯିଏ ମାନୁଛି ସେ ତାକୁ ଥଇଥାନ କରୁଛନ୍ତି। ପାଳମୁଣ୍ଡା ମନ୍ତ୍ରୀଙ୍କ ଶାସନ ଆରମ୍ଭ ହେଲେ ଯାହା ହୁଏ ସେମିତି ହେଇଛି, ଆଉ ଶୋଷଣ କରୁଛନ୍ତି ତାମାନେ। ତେଣୁ ମୁଖ୍ୟମନ୍ତ୍ରୀ ଜାଣୁନାହାନ୍ତି କ'ଣ ହେଉଛି।
ବହୁତ ବହୁତ ଭଲ କାମ କରିବା ଅଫିସର ଦେଖିଛି ମୁଁ। ହଁ, ସେମାନଙ୍କୁ ସାଙ୍ଗେ ସାଙ୍ଗେ ପୋଷ୍ଟ ରିଟାୟାରମେଣ୍ଟ ପୋଷ୍ଟ ମିଳିନାହିଁ, ବହୁତ ଅଛନ୍ତି। ଆଉ ଏଇଠି ଡିଜି ହଉ, ଚିଫ୍ ସେକ୍ରେଟାରୀ ହଉ, ଏମାନଙ୍କୁ ପୋଷ୍ଟ ରିଟାୟାରମେଣ୍ଟ ରେ ଥଇଥାନ କରିବା କଥା ନୁହେଁ। କାହିଁକି ଥଇଥାନ ଲୋଭରେ ସେମାନେ ସମ୍ପୂର୍ଣ୍ଣ ଭାବେ ନ୍ୟୁଟ୍ରାଲ ରହିପାରୁନାହାନ୍ତି। କାହିଁକି ଏଇ ଆଶାରେ ସେମାନେ କେବେ ପ୍ରେସର ପଡ଼ିଯାଉନାହାନ୍ତି, ତ ଏଇଟା ଦେଖିବା ପଡ଼ିବ।
ସମୀକ୍ଷକଙ୍କ ମତ, ଚାକିରି କାଳରେ ଅନୁଗତ ରହିବା ସହ ସରକାରଙ୍କୁ ଅକଳରୁ ବଞ୍ଚାଇଥିବା ଅଧିକାରୀଙ୍କୁ ହିଁ ଅବସର ପରେ ପୁରସ୍କାର ସ୍ୱରୂପ ଉଚ୍ଚ ପଦପଦବୀରେ ଥଇଥାନ କରାଯାଉଛି। କୋଭିଡ ମହାମାରୀ ମାଡ଼ରେ ରାଜ୍ୟରେ ବେକାରୀ ସମସ୍ୟା ଉତ୍କଟ ହୋଇଥିଲା ବେଳେ ଏହା ସରକାରଙ୍କ ଝିଣ୍ଟିକା ମାରି ବଣି ପୋଷିବା ନୀତି।
ଚାକିରିରେ ଥିବା ସମୟରେ ମାତ୍ରାଧିକ ଆନୁଗତ୍ୟ ପ୍ରକାଶ କରୁଥିବା ବ୍ୟକ୍ତିମାନଙ୍କୁ ପୁରସ୍କୃତ କରାଯିବା, ଇଏ ଗୋଟିଏ ତରିକା ବର୍ତ୍ତମାନ ହୋଇପଡ଼ିଛି ଯାହା ଜଣାପଡ଼ୁଛି। ଓଡ଼ିଶାରେ ବେକାରୀ ସମସ୍ୟା ଏବଂ ଜବ୍ଲେସ୍ ସମସ୍ୟା ଇଏ ଗୋଟେ ଉତ୍କଟ ସ୍ଥିତିରେ ପହଞ୍ଚିଛି। ତେଣୁ ଏଭଳି ସ୍ଥିତିରେ ଧଳା ହାତୀମାନଙ୍କୁ ପୋଷିବା ଇଏ ଗୋଟେ ଖରାପ ସନ୍ଦେଶ ଦେଉଛି ଏବଂ ଯେମିତି ଜଣାପଡ଼ୁଛି, ବଡ଼ ବଡ଼ ପୋଷ୍ଟରେ ଯେଉଁମାନେ ଅଛନ୍ତି ସେମାନଙ୍କର ରିଟାୟାରମେଣ୍ଟ ହିଁ ନାହିଁ।
ଅବସର ପରେ ଅଫିସରଙ୍କୁ ପୁନଃ ନିଯୁକ୍ତି। ବିଜେଡି ସରକାର ଅମଳରେ ଆରମ୍ଭ ହୋଇଥିବା ଏ ପରମ୍ପରା ରାଜ୍ୟର ହିତର ନୁହେଁ, ବରଂ ବେକାରୀଙ୍କ କଟା ଘାରେ ଚୂନ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।